ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ବଡ଼ଖିଲାପଦର ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱଭାର ଗ୍ରହଣ ସହ ନାଏବ ସରପଞ୍ଚଙ୍କ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ବଡ଼ଖିଲାପଦର ପଞ୍ଚାୟତବାସୀ ଓ କର୍ମୀଙ୍କ ମିଳିତ ଭାବେ ନବନିର୍ବାଚିତ ସରପଞ୍ଚ ଶ୍ରୀ ମାଦାରାଓ କନ୍ଦାଗୋରୀ ଏବଂ 13 ଗୋଟି ୱାର୍ଡର ସଭ୍ୟ ସଭ୍ୟାଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ ଜଣାଇଥିଲେ। ଏଥିସହ ସମସ୍ତ 13 ଗୋଟି ୱାର୍ଡର ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା, ନବନିର୍ବାଚିତ ସରପଞ୍ଚ ଶ୍ରୀ ମାଦାରାଓ କଣ୍ଡାଗୋରୀ, ପଞ୍ଚାୟତ କର୍ମୀ ଓ ପଞ୍ଚାୟତ ନିର୍ବାଚନ ଅଧିକାରୀ ଭାବେ ଶ୍ରୀ କିଶୋର ପ୍ରତାପ ପାଣିଗ୍ରାହୀଙ୍କ ଉପସ୍ଥିତିରେ ନାଏବ ସରପଞ୍ଚ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ସମସ୍ତ ନବନିର୍ବାଚିତ ସଭ୍ୟ ସଭ୍ୟା ସରପଞ୍ଚଙ୍କ ସହମତିରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ 1 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଶ୍ରୀମତୀ ବାସନ୍ତୀ ସାରକାଙ୍କୁ ନାଏବ ସରପଞ୍ଚ ରୂପେ ଚୟନ କରି ତାଙ୍କୁ ସମସ୍ତ ପଞ୍ଚାୟତବାସୀ ଶୁଭେଚ୍ଛା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ମାଦାରାଓ ବାବୁ ସେ ବଡ଼ଖିଲାପଦର ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଦିଗରେ କିଭଳି ଏକ ଟିମ୍ ହୋଇ କାମ କରିବେ, ଏହା ସମସ୍ତ ନବନିର୍ବାଚିତ ସଭ୍ୟ ସଭ୍ୟାଙ୍କ ସହ ଆଲୋଚନା କରିଥିଲେ ଓ ଚୟନ ପ୍ରକ୍ରିୟାକୁ ସୁରୁଖୁରୁରେ ଶେଷ କରିଥିବାରୁ ଶ୍ରୀ କିଶୋର ପ୍ରତାପ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଟି ନ୍ୟୁଜ୍।